ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଏବେ ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର।
ଦୁଇଟି ଯାକ ଉପନିର୍ବାଚନରେ ବିଜେଡିର ବାଜିମାତ। ଓଡ଼ିଶାରେ ହୋଇଥିବା ଦୁଇଟି ଯାକ ଉପନିର୍ବାଚନରେ ବିଜେଡି ବିରୋଧୀମାନଙ୍କୁ ପୁଣି ପଛରେ ପକାଇ ବାଜିମାତ କରିଛି। ଜଗତସିଂହପୁର ତିର୍ତ୍ତୋଲ ନିର୍ବାଚନୀ ମଣ୍ଡଳୀ ବିଜେଡି ପ୍ରାର୍ଥୀ ସ୍ୱର୍ଗତ ବିଧାୟକ ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କର ଦାସ ତାଙ୍କ ବିରୋଧୀମାନଙ୍କ ଠାରୁ 40,697 ଖଣ୍ଡ ଭୋଟରେ ବିଜୟୀ ହୋଇଥିବା ଏକ ପ୍ରକାର ସୁନିଶ୍ଚିତ ହୋଇଯାଇଛି। ସେହିପରି ବାଲେଶ୍ୱରୀ ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ ପ୍ରାୟ 13,000 ଉର୍ଦ୍ଧ୍ୱ ଭୋଟରେ ଜିତୁଥିବା ନେଇ ଦଳ ପକ୍ଷରୁ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ତଥା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଏବଂ ନିର୍ମଳ ଶାସନ ସହିତ ତାଙ୍କର ଲୋକପ୍ରିୟତା ପାଇଁ ଆମେ ଜିତିଲୁ ବୋଲି ଦଳର ନିର୍ବାଚନ ପରିଚାଳକମାନେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ଜଗତସିଂହପୁର ନାଉଗାଁ ବ୍ଲକରେ ଭାରତ ଫାଇନାନ୍ସ ନାଁରେ ଠକେଇ ଅଭିଯୋଗ। ନାଉଗାଁ ବ୍ଲକ ଅନ୍ତର୍ଗତ ଦଣ୍ଡାସାହି ଗ୍ରାମର 55 ବୟସ୍କ ଅନୁସୂଚିତ ଜାତିବର୍ଗର ମହିଳା ନୟନା ଭୋଇଙ୍କୁ ଠକାମିର ଶିକାର ହେବାକୁ ପଡ଼ିଛି। ଭାରତ ଫାଇନାନ୍ସ କମ୍ପାନୀ ଦ୍ୱାରା ପ୍ରତ୍ୟେକ ଗ୍ରାମରେ ଡିଜିଟାଲ ଋଣ ସେବା ଯୋଗାଇ ଆସୁଛି। ଦଣ୍ଡାସାହିର ପ୍ରିୟଦର୍ଶିନୀ ମହାନ୍ତି ପାଖରେ ସେହି ଋଣ ପାଇଁ ଆବେଦନ କରିଥିଲେ ନୟନା ଭୋଇ। 52,145 ଟଙ୍କା ଋଣ ତାଙ୍କ ନାମରେ ତାଙ୍କ ପାସବୁକ୍ରେ ଆସିଥିଲା। ସେହି ଟଙ୍କାକୁ ପ୍ରିୟଦର୍ଶିନୀ ମହାନ୍ତି ଡିଜିଟାଲ ଟିପ୍ ମାଧ୍ୟମରେ ଉଠାଇ ମାତ୍ର 25,000 ଟଙ୍କା ଦେଇଥିଲେ। ହେଲେ ପୂର୍ଣ୍ଣ ଟଙ୍କାର ସାପ୍ତାହିକ କିସ୍ତି ଅର୍ଥ ଆଦାୟ କରୁଥିଲେ। ଏହି ବିଷୟରେ ବ୍ୟାଙ୍କରେ ଅଭିଯୋଗ କରିବାରୁ ବ୍ୟାଙ୍କ କିଛି ଶୁଣିନଥିଲେ। ଏ ବିଷୟକୁ ବହୁଜନ ଛାତ୍ର ସଂଗଠନ ତରଫରୁ ଅନିଲ ମଲ୍ଲିକ ଓ 20ରୁ ଅଧିକ ଛାତ୍ର ନାଉଗାଁ ଥାନା ଅଧିକାରୀଙ୍କୁ ଅଭିଯୋଗ କରିଛନ୍ତି। ସେମାନେ କହିଛନ୍ତି, ଇନ୍ସୁରାନ୍ସ ବାବଦରେ ଟଙ୍କା କାଟୁଥିଲେ ମଧ୍ୟ କାହାରିକୁ ତାର କପି ଦିଆଯାଉନାହିଁ। ଠକାମି କରିଥିବା ଭାରତ ଫାଇନାନ୍ସ ଓ ପ୍ରିୟଦର୍ଶିନୀ ମହାନ୍ତିଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛି ବହୁଜନ ଛାତ୍ର ସଂଗଠନ। ନାଉଗାଁରୁ ମାନସ କୁମାର ସ୍ୱାଇଁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କଟକରେ କଂଗ୍ରେସର ରଣହୁଙ୍କାର। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ବିରୋଧୀ କଂଗ୍ରେସର ରଣହୁଙ୍କାର। ଜାତୀୟ ରାଜପଥରେ ରାଲି କରି ସରକାରଙ୍କୁ ଚେତାଇ ଦେଇଛି କଂଗ୍ରେସ, ଯେଉଁଥିରେ କି ଓଡ଼ିଶା ପ୍ରଭାରୀ ଏ ଚେଲ୍ଲାକୁମାର ସାମିଲ ହୋଇଥିଲେ। ଆଉ ତାଙ୍କୁ ସ୍ୱାଗତ ଜଣାଇବା ପାଇଁ ବହୁ ସଂଖ୍ୟକ କର୍ମୀ ଏକତ୍ରିତ ହୋଇଥିଲେ। ଓଡ଼ିଶା ପ୍ରଭାରୀ ଏକ ଟ୍ରାକ୍ଟର ଯୋଗେ କଟକ ଫୁଲନଖରା ଛକରୁ ବାହାରି କଟକ ଆସିଥିଲେ। ସାଙ୍ଗରେ ଥିଲେ ରାଜ୍ୟ କଂଗ୍ରେସ ମଙ୍ଗୁଆଳ ନିରଞ୍ଜନ ପଟ୍ଟନାୟକ, ବିଧାୟକ ତାରାପ୍ରସାଦ ବାହିନୀପତି, ସୁର ରାଉତରାୟ, ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରା, ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ପ୍ରମୁଖ ନେତା। ତେବେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଚାଷୀ ମାରଣା ନୀତି ବିରୋଧରେ ଏହି ଶୋଭାଯାତ୍ରା କରାଯାଇଥିଲା। ପରେ ଶକ୍ତିନଗରଠାରେ ନୂତନ କରି ଜିଲ୍ଲା କାର୍ଯ୍ୟାଳୟକୁ ଉଦ୍ଘାଟନ କରିଥିଲେ ପ୍ରଭାରୀ ଏ ଚେଲ୍ଲାକୁମାର। ଆଉ ଜିଲ୍ଲା କାର୍ଯ୍ୟାଳୟ ସମ୍ମୁଖରେ କେନ୍ଦ୍ରୀୟ ନେତାଙ୍କୁ ସମ୍ବର୍ଦ୍ଧନା ଜଣାଇଥିବା ପାଇଁ ବି କଂଗ୍ରେସ କର୍ମୀମାନେ ଭିଡ଼ ଜମାଇଥିଲେ। ଦେଶରେ ଯେଉଁଭଳି ଅରାଜକତା, ହିଂସା, କୃଷି ନୀତି, ସାଧାରଣ ଜନତାଙ୍କ ମୌଳିକ ଅଧିକାରକୁ ଛଡ଼ାଇ ନିଆଯାଉଛି, ସେ ସବୁକୁ ନେଇ ଉଭୟ ସରକାରଙ୍କ ବିପକ୍ଷରେ ବର୍ଷିଥିଲେ କଂଗ୍ରେସ ପ୍ରଭାରୀ। ବିଶେଷ କରି କଂଗ୍ରେସ ଶାସିତ ରାଜ୍ୟରେ କୃଷି ବିଲ୍ ନୀତି ଆରମ୍ଭ ହୋଇସାରିଛି, ଯେଉଁଥିପାଇଁ ସେଠାକାର ଚାଷୀ ଅଧିକ ଲାଭବାନ ହେଉଛନ୍ତି। ମାତ୍ର ଓଡ଼ିଶା ସରକାର ଏହି ସମସ୍ୟାକୁ ରୋକିବା ଦିଗରେ ବିଫଳ ହୋଇଛନ୍ତି ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏହାବାଦ କୃଷି ବିଲ୍ ବିରୋଧରେ ରାଜ୍ୟର ଅନ୍ୟ ଜିଲ୍ଲାମାନଙ୍କରେ ଏହିଭଳି ପ୍ରତିବାଦ କରାଯିବ ବୋଲି ସାମ୍ବାଦିକଙ୍କ ପ୍ରଶ୍ନ ଉତ୍ତରରେ କହିଛନ୍ତି ଓଡ଼ିଶା ପ୍ରଭାରୀ ଏ ଚେଲ୍ଲାକୁମାର। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଓଡ଼ିଶା ଜନଜାତି ସୁରକ୍ଷା ମଞ୍ଚର ନବରଙ୍ଗପୁର ଜିଲ୍ଲା ଶାଖା ତରଫରୁ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଏବଂ ରାଜ୍ୟପାଳଙ୍କୁ ପ୍ରଦାନ କରାଯାଇଛି। ଜିଲ୍ଲା ଜନମଞ୍ଚର ଆବାହକ ଶଶୀଧର ମାଝୀଙ୍କ ନେତୃତ୍ୱରେ ସଭାପତି ଶ୍ରୀ ଗୋପୀନାଥ ମାଝୀ, ଉପସଭାପତି ଶ୍ରୀ ଅର୍ଜୁନ ଭତରା, ସମ୍ପାଦକ ଶ୍ରୀ ରତନ ମାଝୀ, ଗୌରୀଶଙ୍କର ମାଝୀ ସମେତ ମଞ୍ଚର 20 ଜଣ ସଭ୍ୟ ଏକ ଶାନ୍ତିପୂର୍ଣ୍ଣ ରାଲିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ଡେପୁଟି କଲେକ୍ଟର ଅମ୍ବିକା ପାଣ୍ଡେଙ୍କୁ ପ୍ରଦାନ କରିଛନ୍ତି। ଧର୍ମ ପରିବର୍ତ୍ତନ ଜନଜାତିଙ୍କୁ ଅନୁସୂଚିତ ସଂରକ୍ଷଣ ଦିଆଯାଉଥିବା ବିରୁଦ୍ଧରେ ତତ୍କାଳୀନ ପ୍ରଧାନମନ୍ତ୍ରୀଙ୍କୁ ଦେଇ 50 ବର୍ଷ ପୂରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନଥିବା ମଞ୍ଚ ଦାବି କରିଛି। ଏହି ପ୍ରକ୍ରିୟାକୁ ଶୀଘ୍ର କାର୍ଯ୍ୟକାରୀ କରିବା ପାଇଁ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଏବଂ ରାଜ୍ୟପାଳଙ୍କୁ ଜନଜାତି ମଞ୍ଚ ଅନୁରୋଧ କରି ଦାବି ଜଣାଇଛି। ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଦ୍ୱିତୀୟ ସ୍ତ୍ରୀକୁ ବିଭତ୍ସ ହତ୍ୟା କଲା ସ୍ୱାମୀ। କୋରାପୁଟ ଜିଲ୍ଲା କୋଲାବ ଜଳଭଣ୍ଡାର ନିକଟସ୍ଥ ଧଉଡ଼ାପଦର ଗ୍ରାମରେ ବିଳମ୍ବିତ ରାତିରେ ଘଟିଛି ଅଘଟଣ। ନିଜର 22 ବର୍ଷୀୟା ଦ୍ୱିତୀୟ ସ୍ତ୍ରୀ ପାର୍ବତୀ ଟାକିରିକୁ କୁକୁଡ଼ା କଟା ଛୁରୀରେ ଶରୀରରୁ ମୁଣ୍ଡକୁ ଅଲଗା କରିଦେଇଛି ସ୍ୱାମୀ କାର୍ତ୍ତିକ ଟାକିରି। ସ୍ୱାମୀର ମରଣାତ୍ମକ ଆକ୍ରମଣରେ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି ସ୍ତ୍ରୀର। ପାରିବାରିକ ଅଶାନ୍ତିକୁ ନେଇ ହତ୍ୟା ହୋଇଥିବା ସନ୍ଦେହ କରାଯାଉଛି। କୋରାପୁଟ ସଦର ଥାନା ପୋଲିସ ଶବକୁ ଜବତ କରିବା ସହ ହତ୍ୟାକାରୀ ସ୍ୱାମୀ କାର୍ତ୍ତିକ ଟାକିରିଙ୍କୁ ଗିରଫ କରି ହତ୍ୟାରେ ବ୍ୟବହାର ହୋଇଥିବା ଛୁରୀକୁ ଜବତ କରିଛି। ଘଟଣାର ତଦନ୍ତ ଜାରି ରହିଥିବା କୋରାପୁଟ ଏସ୍ଡିପିଓ ଗୁଣନିଧି ମଲ୍ଲିକ ଜଣାଇଛନ୍ତି। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ପୌରପାଳିକା ସମ୍ମୁଖରେ ସୁଇପର ମହାସଂଘ ପକ୍ଷରୁ ଧାରଣା। ଭଦ୍ରକ ପୌରପାଳିକା ଅଧୀନରେ ଥିବା 200 କର୍ମଚାରୀ କାର୍ଯ୍ୟରତ ଥିବା ସୁଇପରଙ୍କ ଅଭିଯୋଗ, ଦୀର୍ଘ ଦିନ ହେଲା ଇପିଏଫ୍, ଏସ୍ଆଇ ବାବଦରେ କୌଣସି ଟଙ୍କା କିମ୍ବା କାଗଜପତ୍ର ସେମାନେ ପାଗ ନାହାନ୍ତି। କଳିଙ୍ଗ ଏଜେନ୍ସି ନାମରେ କାର୍ଯ୍ୟରତ ଏକ ଠିକା ସଂସ୍ଥା କାର୍ଯ୍ୟ ବୁଝୁଥିବା ବେଳେ ପୂର୍ବରୁ ହଟିଂ ହାଉସ୍ ଠିକା ସଂସ୍ଥାରେ 5 ବର୍ଷ ହେବ କାର୍ଯ୍ୟ କରିଥିଲେ ସୁଦ୍ଧା ସେମାନେ ଇପିଏଫ୍ ଏବଂ ଏସ୍ଆଇ ଟଙ୍କା ପାଇନାହାନ୍ତି। ଏଥିସହିତ ସମସ୍ତ କର୍ମଚାରୀଙ୍କ ଦରମା ବୃଦ୍ଧି ସହିତ ପୁରାତନ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦାବିରେ ଧାରଣା ଦେଇଛି ସୁଇପର ମହାସଂଘ। ଗତ 5 ତାରିଖ ଦିନ ଏ ସମ୍ପର୍କରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଯଦି ଜିଲ୍ଲାପାଳ 3 ଦିନ ମଧ୍ୟରେ ଆମ ଦାବି ପୂରଣ ନ କରନ୍ତି, ପୁଣି ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଆଜି ପୌରପାଳିକା ଗେଟ୍ରେ ଚାବି ପକାଇ ଦାବି ପୂରଣ ପାଇଁ ଧାରଣାରେ ବସିଛନ୍ତି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଭଦ୍ରକ କଳାକାର ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଭଦ୍ରକ ଜିଲ୍ଲା କଳାକାର ସଂଘ ପକ୍ଷରୁ 6 ଦଫା ଦାବି ନେଇ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ଓ ଧାରଣା। କରୋନା ମହାମାରୀ ପାଇଁ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ହୋଇଯିବାରୁ ଏବେ ଦୁର୍ବିସହ ସହ ଜୀବନଯାପନ କରୁଛନ୍ତି ମେଲୋଡି ପାର୍ଟିର ମାଲିକ ଓ କଳାକାରମାନେ। ମେଲୋଡିକୁ ରୋଜଗାରର ମାଧ୍ୟମ କରି ଯେଉଁମାନେ ନିଜର ସମସ୍ତ ଅର୍ଥବଳ ଖଟାଇ ସାଂସ୍କୃତିକ ବାଦ୍ୟଯନ୍ତ୍ର କିଣି ଦୁଇ ପଇସା ରୋଜଗାର କରି ପେଟ ପୋଷୁଥିଲେ, ତାହା ଏବେ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଅନ୍ୟପଟେ ଘରେ ପଡ଼ି ପଡ଼ି ବାଦ୍ୟଯନ୍ତ୍ର ସବୁ ନଷ୍ଟ ହେବାକୁ ବସିଲାଣି। ବିଦ୍ୟୁତ ସରଞ୍ଜାମ, ମାଇକ୍ ସବୁ ଖତ ହେବାକୁ ବସିଲାଣି। ଏବେ କେମିତି ଚଳିବେ ମେଲୋଡି ମାଲିକମାନେ ବୋଲି ସରକାରଙ୍କ ପାଖରେ ଦାବି କରିଛନ୍ତି ଭଦ୍ରକ ମେଲୋଡି ମାଲିକ ସଂଘର କର୍ମକର୍ତ୍ତାମାନେ। ତେବେ ଏ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଥିବା ବେଳେ ସରକାରଙ୍କ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ତେଣୁ ଆଜି ଭଦ୍ରକ କଳାକାର ସଂଘ ଓ ମେଲୋଡି ମାଲିକମାନେ ବହୁ ସଂଖ୍ୟାରେ ଏକତ୍ରିତ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ବିକ୍ଷୋଭ କରିଥିଲେ। ଯଦି ସରକାର 7 ଦିନ ଭିତରେ ଏଥିପ୍ରତି ଧ୍ୟାନ ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନକୁ ଓହ୍ଲାଇବା ସହ ପରିବାର ସମୂହ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି ମେଲୋଡି ଓ କଳାକାର ସଂଘ।
କଳାକାର ଆଜି ଆମେ ଆଜି ରାସ୍ତାର ଖରା ତରାରେ ଆସି ବସିଛୁ। ଆଜି ଯେଉଁ ଲାଇଟ୍, ଷ୍ଟେଜ୍ ସବୁ, ଯେଉଁ ସଙ୍ଗ ବାଲା ସବୁ ଆସି, ଯେଉଁ କଳାକାର ଲୋକମାନେ ସବୁ ଆସି ବସିଛନ୍ତି। ସରକାର ଯଦି ଆମ କଥା ନ ବୁଝିବେ, ଆମେ କ'ଣ କରିବୁ? ଆମେ ଗରିବ ଘର ପିଲା, ଆମେ ଖଟିନେ ଖାଉ। ଆମେ ସରକାର ଯଦି ନ ବୁଝିନେ, ଆମେ କ'ଣ କରିବୁ? ବାଧ୍ୟ ହେଇକି ଆଉ କ'ଣ କରିବୁ ଆମେ? ଏମିତି ହେଲାଣି, 8-9 ମାସ ହେଇଗଲାଣି। ଯଦି ସରକାର ନ ବୁଝେ, ଆମେ ଚଳିମୁ କେମିତି, ରହିମୁ କେମିତି ଆମେ?
ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଦୀର୍ଘ ବର୍ଷ ହେବ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି ଶିଶୁ ଉଦ୍ୟାନ। ଦୀର୍ଘ ବର୍ଷ ହେଲା ଲତାବୁଟା, ସରୀସୃପ ଭରା ଏକ କୃତ୍ରିମ ଜଙ୍ଗଲ ସୃଷ୍ଟି ହୋଇ ପଡ଼ି ରହିଛି ଶିଶୁ ଉଦ୍ୟାନ। ପ୍ରଶାସନର ଅବହେଳା ଯୋଗୁଁ, ଆଞ୍ଚଳିକ ରାଜନୈତିକ ଇଚ୍ଛାଶକ୍ତି ଢିଲା ଯୋଗୁଁ ଏସବୁ ଦୃଶ୍ୟ ଦେଖିବାକୁ ମିଳିଛି ବୋଲି ସାଧାରଣରେ ଅଭିଯୋଗ ହୋଇଛି। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା କୋଷଗୁମୁଡ଼ା ବ୍ଲକ ସଦରରେ। 2004 ମସିହାରେ ତତ୍କାଳୀନ ଜିଲ୍ଲାପାଳ ଡକ୍ଟର ଶ୍ରୀ ଅରବିନ୍ଦ ପାଢ଼ୀଙ୍କ ଦ୍ୱାରା କୋଷଗୁମୁଡ଼ା ବ୍ଲକ ଶିଶୁଙ୍କ ପାଇଁ ମହାତ୍ମା ଗାନ୍ଧୀ ଶିଶୁ ଉଦ୍ୟାନଟିକୁ ଉଦ୍ଘାଟନ କରିଥିଲେ। ଶ୍ରୀମତୀ ଦଶମୀ ରନ୍ଧରୀ ସମ୍ମାନନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ଉଦ୍ୟାନଟିକୁ ହୋଇ 15 ବର୍ଷ ବିତି ଯାଇଥିଲେ ମଧ୍ୟ ଉଦ୍ୟାନଟି ପ୍ରତି କାହାର ନିଘା ନାହିଁ, ଯାହାଫଳରେ ଉଦ୍ୟାନ ମଧ୍ୟରେ ଘାସ ଏବଂ ଲତାବୁଦା ଅଳିଆ ଆବର୍ଜନାରେ ଭରପୁର ହେବା ସହ ଉଦ୍ୟାନ ମଧ୍ୟରେ ରଖାଯାଇଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିକୁ ଉଇହୁଙ୍କା ମାଡ଼ିଲାଣି। ପିଲାଙ୍କ ଖେଳିବା ସରଞ୍ଜାମ ସବୁ କଳଙ୍କି ଲାଗି ନଷ୍ଟ ହେବାକୁ ବସିଲାଣି। ବହୁ ବର୍ଷର ଉଦ୍ୟାନଟିକୁ ପ୍ରଶାସନ ଯଦି ନଜର ନ ଦିଏ, ତାହେଲେ କମ୍ ଦିନରେ ଶିଶୁ ଉଦ୍ୟାନଟି ନଷ୍ଟ ହୋଇଯିବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ନବରଙ୍ଗପୁରରୁ ସୀମାନ୍ତି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଆଜି ପାଇଁ ଖବର ଏତିକି। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ପରିଦର୍ଶକ ମିଡିଆ.କମ୍।